ବିଶ୍ୱ ଦେଖିବ ନୌସେନାର ବୀରତ୍ୱ। ଡିସେମ୍ବର 4ରେ ପୁରୀରେ ପାଳନ ହେବ ଭାରତୀୟ ନୌସେନା ଦିବସ। କୌଶଳ ଦେଖାଇବ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଦିଗବାରିଣୀ ଛକଠାରୁ ବଳିଆପଣ୍ଡା ବେଳାଭୂମିରେ ଶୋ ଦେଖିପାରିବେ ଲୋକେ। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ଆଜି ଓ କାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ପୁରୀ ବେଳାଭୂମିରେ ଡ୍ରୋନ୍ ଶୋ ପ୍ରଦର୍ଶନ କରାଯିବ। ଭାରତୀୟ ନୌସେନା ଦିବସ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଏନ୍ଆର୍ ହୋଟେଲଠାରୁ ଆଚାର୍ଯ୍ୟ ହରିହର ଛକ ଏବଂ ପୁରୁଣା ସଦର ଥାନା ଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ସ ଜୋନ୍ ହୋଇଛି। ସମୁଦ୍ର ଭିତରକୁ ନଯିବାକୁ ଅପିଲ କରିଛନ୍ତି ପୁରୀ ଜିଲ୍ଲାପାଳ। 4 ତାରିଖ ଦିନ ହାଇ ସିକ୍ୟୁରିଟି ବଳୟରେ ରହିବ ପୁରୀ ସହର। ନେଭି ଡେରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହ ତିନି ସେନାର ମୁଖ୍ୟ, ବରିଷ୍ଠ ଅତିଥିମାନେ ଯୋଗଦେବେ। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ଟାଉନ୍ ହଲ୍ ପରିସରରେ ପୋଲିସ ବିଭାଗ ପକ୍ଷରୁ ଏକ ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆମର ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର ଆର୍ଏନ୍ବି ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ। ତ ଆମେ ପୁନର୍ବାର ଅନୁରୋଧ କରୁଛୁ କି ଯେହେତୁ ଆଜି କାଲି ବି ଏହା ଅଛି, ତ ଏବଂ ଫୋର୍ଥରେ ବି ଆମର ପେଣ୍ଠକଟାରୁ ନେଇକି ଆପଣଙ୍କ ମୁହାଣ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଆମର ଅପରେସନାଲ ଡେମୋ ଅଭ୍ୟାସଟି ଅଛି ନୌସେନା ଦ୍ୱାରା। ତ ସମସ୍ତଙ୍କୁ ଅନୁରୋଧ ରହିବ କି ଷ୍ଟାଗର୍ଡ ମ୍ୟାନରରେ ଯିବେ। ତତ୍ସହିତ ଆମର ବିଚେସ୍ରେ ବି ଆମର ଫୋର୍ଥ ପାଇଁ ସ୍ପେଶିଆଲି ଆମର ଏଲ୍ଇଡି ଡିସପ୍ଲେ ବି ଲାଗିବ, ପିଏ ସିଷ୍ଟମ୍ ଆଜି ଲାଗୁଛି, ୱାସରୁମ୍ସ ଆମର, ତତ୍ସହିତ medical units, police aid post ସମସ୍ତ ସୁବିଧା କରାଯାଉଛି ଏବଂ ଲାଇଫ୍ ଗାର୍ଡ଼ ବି ଆଡିସନାଲି ପାଖାପାଖି 300ଟି ଲାଇଫ୍ ଗାର୍ଡ଼ ଆଡିସନାଲ ମୁତୟନ କରାଯାଇଛି।
4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces. We have two rehearsals, one on first, that is today, one on the second, which will be a full dress rehearsal, और 4 तारीख को final event will be conducted. Now in this event, it is going to be a spectacular show, which I can assure you that you would have probably not seen, जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा। Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show.
ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed.